ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋରା ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁନ ଲୋରା ଫନ୍ ୱାର୍ଲଡକୁ। ଚାଲନ୍ତୁ ଏବେ ଗୋଟେ ନୂଆ ରେସିପି ଟ୍ରାଏ କରିବା, ଯାହାର ନାମ ହେଲା ଢୋକଲା। ଏହାକୁ ଘରେ ବନାଇବା କେତେ ସହଜ, ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ଏହା ଲାଗି ପ୍ରଥମେ ବେସନକୁ ନେଇ ଏଥିରେ କିଛି ଲୁଣ ଏବଂ ଗୋଟେ ପ୍ୟାକେଟ୍ ଇନୋ ଦେଇ ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଏହାକୁ ଭଲ ଭାବେ ଫେଣ୍ଟି ସାରିଲା ପରେ ଗୋଟେ ଜାଗାରେ କିଛି ଅଏଲ୍ ଗ୍ରୀସିଂ କରି ଏଇ ବଟରକୁ ଢାଳିଦେବା। ମୁଁ ଏହା ଲାଗି ଗୋଟେ ଇଟିଲି ଛାଞ୍ଚର ବ୍ୟବହାର କରିଛି, ଆପଣ ଏହା ଲାଗି ଆଉ କିଛି ମଧ୍ୟ ୟୁଜ୍ କରିପାରନ୍ତି। ଏହାପରେ ଏହାକୁ ସିଝିବା ଲାଗି ଗୋଟେ ପାତ୍ରରେ ତଳେ ପାଣି ଦେଇ ଏହାକୁ ଉପରେ ରଖି 10ରୁ 15 ମିନିଟ୍ ଲାଗି ଏହାକୁ ସିଝିବା ଲାଗି ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ଦେଖିବା ଆମର ଢୋକଲା କେତେ ସ୍ପଞ୍ଜି ସ୍ପଞ୍ଜି ଟାଇପ୍ର ରେଡ଼ି ହୋଇଯାଇଛି। ଏହାପରେ ଗୋଟେ କଡ଼ାଇରେ 2 ଚାମଚରୁ 3 ଚାମଚ ଚିନି ନେଇ ଏଥିରେ କିଛି ପାଣି ମିଶାଇ ଏହାର ଏକ ସିରପ୍ ବନାଇଦେବା, ଯାହାକୁ କି ଆମର ଢୋକଲାରେ ଉପରେ ପକାଇବା। ଏହା ଲାଗି କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା ଫାଳ କରିନେବା ଏବଂ ଏକ ଜାଗାରେ କିଛି ତେଲ ନେଇ ଏଥିରେ ସୋରିଷକୁ ପକାଇଦେବା। ସୋରିଷ ଭଲସେ ଫୁଟିଗଲା ପରେ ଏଇ କଞ୍ଚା ଲଙ୍କା ଏବଂ ଭେରସୁଙ୍ଗା ପତ୍ରକୁ ଦେଇ ଟିକେ ଫ୍ରାଏ କରିନେବା। ତଡ଼କାଟି ରେଡ଼ି ହେଇଗଲା ପରେ ଏହାକୁ ଗୋଟେ ସାଇଡ଼କୁ କାଢ଼ି ନେବା। ଏହାପରେ ଢୋକଲାଟିକୁ ଆପଣଙ୍କ ହିସାବରେ ଛୋଟ ଛୋଟ ଖଣ୍ଡରେ କାଟି ନେବେ। ବର୍ତ୍ତମାନ ଢୋକଲା ଉପରେ ବନାଇଥିବା ସୁଗାର ସିରପ୍ ଆଣ୍ଡ ଏଇ ତଡ଼କାଟିକୁ ଦେଇ ଭଲ ଭାବରେ ସଜାଇ ନେବେ। ଏବେ ଦେଖନ୍ତୁ, 15 ମିନିଟରେ ଘରେ ଢୋକଲା ବନି ରେଡ଼ି ହୋଇଗଲା। କେତେ ସୁନ୍ଦର ଲାଗୁଛି ନା? ଏହା ବହୁତ ସ୍ପଞ୍ଜି ମଧ୍ୟ ହେବ। ଏବେ ଦେଖନ୍ତୁ, ଗୁଜୁରାଟ ସ୍ପେଶାଲ ଢୋକଲା ଆମ ଘରେ ବନି ରେଡ଼ି ହୋଇଗଲା। ଆପଣମାନେ ବି ଟ୍ରାଏ କରି ଦେଖନ୍ତୁ ନା,